ବୈକୁଣ୍ଠ ବିହାରୀ କର୍ମ କର୍ମଦାୟକ ଖଣ୍ଡ ଖଣ୍ଡ ସୁରାଟ କରୁଣାମୟ ଗୋଲକ ବିହାରୀ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମନ କୃତ୍ୟ ସାରଣ ପ୍ରମୂର୍ଧ ଲୋକ ଜୀବନ ଆରାଧ୍ୟ ଦେବ କୋଟି ବ୍ରହ୍ମାଣ୍ଡ ମାଲିକ ଭଗବାନ ଜଗନ୍ନାଥଙ୍କ ପାଦରେ କଇଁ କଇଁ ହେଇ କାନ୍ଦି ପକେଇଲା।
ହଁ ହଁ, ପ୍ରଭୁ,
କହିଲା, ପ୍ରଭୁ, ଆପଣ ମତେ ହାତରେ ନ ମାରି ଭାତରେ ମାରିଲେ।
କାହିଁକି ମତେ ପଠେଇଲେ? ମତେ ହାତରେ
ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ଡାଳୁଅ ନେଇ କଲସିରି ପାଣି ପାଏ।
ପାଣି ପାଏ।
ଆପଣଙ୍କର ଆଜ୍ଞାରେ, ଆପଣଙ୍କ ଶକ୍ତିରେ ମୁଁ ଶକ୍ତିମାନ।
ହଁ,
ଆପଣ ମତେ ଦ୍ୱିତୀୟ ଅଙ୍ଗ ଭାବରେ ଧାରଣ କରିଛନ୍ତି।
କରିଛନ୍ତି।
ହେଲେ ଗୋଟେ ଇତର ଜୀବ ମତେ ଘୋର ଅପମାନ ଦେଲା ପ୍ରଭୁ।
ଅପମାନ ଦେଲା ସାମାନ୍ୟ ପାଣିରେ ରହିଲା ଲୋକଟା।
ଯାହାକୁ ଛୁଇଁ ଦେଲେ ଗନ୍ଧେଇବ, ଯାହାର ଦୁନିଆରେ ପରିଚୟ ନାହିଁ, ତାରି ମୁହଁରୁ ମତେ ଅପମାନ ଶୁଣିବାକୁ ପଡିଲା।
ହଁ, ନାଇଁ, ତା ଉପରେ ଚାରି ଆଙ୍ଗୁଳି ଶିଉଳି ବସିଗଲାଣି, ସିଏ ପୁଣି ମତେ କହିବ।
ନାରାୟଣ ଚିନ୍ତା କଲେ, କହିଲେ ଠିକ କଥା, ଅଦିନିଆ ବରଷା ନିଚ ଲୋକ ଭାଷା।
ହଁ, କହି ହବନି, ସହି ହବନି, ରହି ହବନି।
ବର୍ଷା ଦିନେ ବର୍ଷା ମୁଣ୍ଡେ ଅସରା ହେଇଗଲା ସହି ହେଇଯିବ।
ହଁ
ଶୀତ ଦିନେ ଅଦିନିଆ ବର୍ଷା ହେଲେ ଅସହ୍ୟ ହୁଏ।
ହଁ
ସମବୟସ୍କ ସମବୟସ୍କକୁ କିଏ ଗୋଟେ ପଦ କହିଦେଲା ମାନ ଅପମାନ ସହି ହେଇଯିବ।
ହଁ,
ହେଲେ ନୀଚ ଲୋକଟିଏ ଉଚ୍ଚ ଲୋକକୁ ଯଦି ଭାଷାରେ କିଛି ଗାଳି ଦେଇଥାଏ ତା ଅସହ୍ୟ ହେଇଯିବ।
ଅସହ୍ୟ, ମୋ ଶରୀର କମ୍ପୁଛି। ହଁ
ଭଗବାନ ଦେଖିଲେ, ଲକ୍ଷ୍ମୀ, ତମରି ପାଇଁ ମୋ ସୁଦର୍ଶନ ଆଖିରେ ଲୁହ ଝରିଲାଣି। ଏବେ ବିଳମ୍ବ ନ କରି ମୋ ସାଙ୍ଗରେ ତମେ ଖେଳ ତ ସରିଛି, ତମେ ମୁଁ ସୁଦର୍ଶନ ଚକ୍ରକୁ ନେଇକି ଯିବା। ଗରୁଡ଼ କୁଆଡେ ଗଲା ଡାକିଲ?
ଗରୁଡ଼, ଗରୁଡ଼।
ଗରୁଡ଼ ଆସନେ ଶ୍ରୀହରି ମତେ ଆସିଲେ ଅବତରି, ମତେ ଆସିଲେ ଅବତରି, ମତେ ଆସିଲେ ଅବତରି। ବ୍ରହ୍ମାଣ୍ଡ କର୍ତ୍ତା ଜଗନ୍ନାଥ ମହାପ୍ରଭୁ ନାରାୟଣ ଗରୁଡ଼ ଉପରେ ବସି ଯେତେବେଳେ ଗଣ୍ଡୁକି ତୀର୍ଥକୁ ଅନୁଧ୍ୟାନ କରିବା ପାଇଁ ଯାଆନ୍ତି,
ହଁ,
ହାତୀର ଆଖି ବୁଡ଼ିଛି, କିଛି ଦେଖିପାରୁନି।
ନା ନା,
ହେ ଜ୍ଞାନୀ ମଣ୍ଡଳୀ, ସେଇ ପାପୀ କୁମ୍ଭୀର ଆଜି ତା ପାପ ନେତ୍ରରେ କୋଟି ବ୍ରହ୍ମାଣ୍ଡର ପୁଣ୍ୟଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଗରୁଡ଼ ଉପରେ ମାତା ପିତା ଲକ୍ଷ୍ମୀ ନାରାୟଣ।
ହଁ ହଁ ହଁ
ଆହା, କେଡ଼େ ସୁନ୍ଦର ଦେଖାଯାଉଛି ରେ, କେତେ ସୁନ୍ଦର ଲାଗୁଛନ୍ତି।
ହଁ
ନବନୀରଦ ନିନ୍ଦିତ କାନ୍ତି ଧାରଂ ରସ ସାଗର ନାଗର ଭୂପବରଂ। ନବନୀରଦ ନିନ୍ଦିତ କାନ୍ତି ଧାରଂ ରସ ସାଗର ନାଗର ଭୂପବର। ସୁଦି ଗମ୍ପଦନ ସଦଙ୍କ ଧରଂ ଭଜ କୃଷ୍ଣ ନିଧି ଭଜ ରାଜ ସୁତଂ ଭଜ କୃଷ୍ଣ ନିଧି ଭଜ ରାଜ ସୁତଂ ଭଜ କୃଷ୍ଣ ନିଧି ଭଜ ରାଜ ସୁତଂ। ଅଳକାବଳୀ ମଣ୍ଡିତ ନାଭି ପଟಂ ସୁନି ଦଳିତ ମକର କୁଣ୍ଡଳ କୋଟି ବେଷ୍ଟିତ ପୀତ ପଟ ସୁଦିତ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତಂ ଭଜ କୃଷ୍ଣ ନିଧି ଭଜ ରାଜ ସୁତಂ ଭଜ କୃଷ୍ଣ ନିଧି ବ୍ରଜ ରାଜ ସୁତಂ। ଯାହାର ଉପମା କବି ଏ ସଂସାରରେ କାବ୍ୟରେ ଲେଖିପାରିବେ ନା।
ନା ନା,
ନିର୍ଦର୍ଶନର ଦର୍ଶନ।
ଦର୍ଶନ ପ୍ରଭୁ।
ମହାପାପୀ ପାପ ନେତ୍ରରେ ଆଜି କି ଅଲୌକିକ ରୂପ ଦେଖୁଛି।
ହଁ
ହେ ଈଶ୍ୱର, ହେ ଇଚ୍ଛାମୟ, ଯିଏ ମାଗୁଛି ଦଉନା, ଯିଏ ନ ମାଗୁଛି ଯାଚୁଛ, ଯିଏ ଖୋଜୁଛି ଧରା ପଡୁନା, ଯିଏ ନ ଖୋଜୁଛି ତାଠି ପିଟି ହଉଛ।
ହଁ, ଯାଚିକିରି ଦଉଛ। ହଁ, ତା ପିଟି ହେଇକି ଯାଇ ଆଗରେ ବହୁ
ହେ ଇଚ୍ଛାମୟ ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ଅପାର।
ଅପାର।
କୋଟି ବ୍ରହ୍ମାଣ୍ଡ ଯାହା ଲୋମ ଭିତରେ ଆପଣ ମାନଙ୍କର ସଜିତ ହେଇକି ରହିଛି।
ହଁ ହଁ
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ଜାଲମ କୂପେ ବିରାଜଇ, ଜାଲମ କୂପେ ବିରାଜଇ।
ହଁ
ନବନୀରଦ ନିନ୍ଦିତ କାନ୍ତି ଧରಂ। ଇଏ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର କଳାହାଣ୍ଡିଆ ମେଘ ଭିତରେ ବିଜୁଳି ଯେମିତି ଖେଳେ, ଜ୍ୟୋତିର୍ମୟ ହିରଣ୍ୟମୟ ବପୁଧୃତ ଶଙ୍ଖ ଚକ୍ର, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ମହାପ୍ରଭୁ ନେଇ ଆସିଲେ।
ହଁ ହଁ, ଚକ୍ର। ହଁ,
ପାପୀ କୁମ୍ଭୀର ଦେଖୁଛି, କିନ୍ତୁ ପୁଣ୍ୟବନ୍ତ ସାଧୁ ହାତୀ ଦେଖିପାରୁନି।
ନା ନା,
କାରଣ ଭଗବାନଙ୍କୁ ପାପୀ ଦର୍ଶନ କରେ, ଭଗବାନଙ୍କୁ ପୁଣ୍ୟବନ୍ତ ଦର୍ଶନ କରିବାର ପ୍ରମାଣ ବହୁତ କମ।
ନା ମୁଁ ପାଲା କୁଟୁଛୁ
ପାପୀ ମାନେ ତରି ଯାନ୍ତି, ପାପୀ ମାନେ ତରି ଯାନ୍ତି, କରି ତବ ଦର୍ଶନ ହରି, ପ୍ରଭୁ କି ସୁନ୍ଦର ଦିଶ ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ସେଇଥିପାଇଁ ନେତ୍ରଟା ଉଡୁଛି ପତିତ ପାବନ ବାନା।
ବାନା ପତିତ ପାବନ।
ତେଣୁ ପାପୀ ପାଇଁ ପ୍ରଭୁ ପତିତ ପାବନ ହେଇଛନ୍ତି।
ହଁ।
ଆଜି କୁମ୍ଭୀର ଦେଖିଲା, ମନ ଭିତରେ ଭାବକୁ ଲୁଚେଇ ରଖି ତାର କର୍ତ୍ତବ୍ୟ ବାକି ଅଛି, ଅଭିନୟ ଆରମ୍ଭ କଲା।
କଲା ଅଭିନୟ।
ଜାଣି ସିଆଣି ଆହି ପଚାରିଲା, ଆପଣ କିଏ?
ଏ ମୁଁ ନାରାୟଣ। ତୁ ଭାବିଛୁ କଣ ମୁଁ ସେ
ଆପଣ ନାରାୟଣ?
ହଁ।
ନରାନାଂ ଅୟନଂ ନାରାୟଣ।
ଏଇ ପୁରା ଭଲ ଶିଖିଛି ରେ ସଂସ୍କୃତ।
ଅୟନ କହିଲେ ମାର୍ଗ।
ହଁ।
ନରମାନଙ୍କର ଉତ୍ତମ ମାର୍ଗ ପ୍ରଦର୍ଶକ ଆପଣ ହଉଛନ୍ତି ନରମାନଙ୍କର ଗୁରୁ ନାରାୟଣ,
ନାରାୟଣ,
ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆଉ ଏଠିକି କୁଆଡେ ଆସିଲ?
ତତେ ମାରିବା ପାଇଁ ଆଇଛି। ତୁ କୁଆଡେ ଏ ଏରିଆରେ ଦାଦାଗିରି କରୁଛୁ?
ସ୍ୱାମୀ ଦେଖୁଛନ୍ତି।
କୁମ୍ଭୀର କହିଲା, ମାରିବାକୁ ଆସିଛ?
ହଁ।
ନାରାୟଣ କୋଉଦିନ ମାରଧର କରନ୍ତି, ଦାଦାଗିରି କରନ୍ତି ମୁଁ ଶୁଣିନି।
ଆଉ ତୁ ଆଜି ଶୁଣିବୁ।
ନାରାୟଣ କାହାକୁ ମାରିବା କୋଉ ଶାସ୍ତ୍ରରେ ଲେଖା ନାହିଁ।
ହଁ, ନାଇଁ।
ଭଗବାନ ଜଗନ୍ନାଥ ନାରାୟଣଙ୍କର ଆଦତ ତାଙ୍କର ସ୍ୱତନ୍ତ୍ର ଭିନ୍ନ।
ହଁ।
ହଁ, କାରଣ ତାକୁ କୁହାଯାଇଛି ତୁନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ଶାନ୍ତ ପାଳୁ,
ଆଳୁ
ଦୁଷ୍ଟ ନିବାରି ଶାନ୍ତ,
ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର
କ୍ଷମା।
ମହିମା, ଏ ଚାରି ପ୍ରଭୁର ମହିମା, ଏ ଚାରି ପ୍ରଭୁର ମହିମା।
ମହିମା। ଆରେ ଦୟା କରିବା ଲୋକଟା ବଧ କରିବାକୁ ଆଉଛି, ମୋର ସନ୍ଦେହ ହଉଛି ତମେ ନାରାୟଣ ଛଦ୍ମବେଶୀ,
ଆଉ
ତମେ ପ୍ରକୃତ ନାରାୟଣ ନୁହଁ,
ଆରେ ଦେଖିପାରୁନି ମୁଁ ଅରିଜିନାଲ ନାରାୟଣ।
ଅରିଜିନାଲ ନାରାୟଣ ଜଗନ୍ନାଥ।
ହଁ।
ଆଉ ମାରିବାକୁ କଣ ଆସିଲ?
ଆଉ ମାରିବିନି।
ନା, ମୁଁ ସେତିକି ବେଳେ ମାରିବା ରୂପ ନିଏ ଯେତେବେଳେ ମୋ ନାଁ ଶିବ ହେଇଯାଏ।
ହଁ।
ସୃଷ୍ଟି କଲା ବେଳେ ମୁଁ ବ୍ରହ୍ମା ହେଇଯାଏ, ପାଳନକର୍ତ୍ତା ହିସାବରେ ଦୟା ବୃଷ୍ଟି କରି ସଂସାର ପାଳକ ବିଷ୍ଣୁ ହେଇଯାଏ।
ହଁ, ହେଇଯାଏ।
ଆଉ ଯେତେବେଳେ ମୋର ସେଇ ଅବସ୍ଥା ପଡ଼େ, ମୁଁ ପ୍ରଳୟଙ୍କାରୀ ଶିବ ରୂପ ଧାରଣ କରି ତୋତେ ବଧ କରେ।
ଆ ତୁ ମତେ ଚିହ୍ନିନୁ।
ତେଣୁ ମୋର ତିନିଟା ଅବସ୍ଥା ଅଛି।
ହଁ।
ନା, ମତେ କାହିଁ ମାରିବ?
ହଁ।
ମୋର କଣ ଅପରାଧ? କଣ ନା ଅପରାଧ ବୁଝିପାରିଲୁନି ଏରେ ଦୁଷ୍ଟ।
ଅପରାଧ ଜାଣିପାରୁନୁ ଏରେ।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ।
ବାବା,
ଯାହାର ଜୀବରେ ଦୟା ନାହିଁ ସେ ଚାଣ୍ଡାଳ।
ଏ ସାର୍ ଭଲ
ତୋର ଯେମିତି ପିଲା ଛୁଆ ଅଛନ୍ତି, ସେ ହାତୀର ସେମିତି ସଂସାର ଅଛି।
ଅଛି ନା, ଆଉ ବେଶୀ ବୋଲିବାକୁ ପଡିବ।
ଇଏ ଖରା ବେଳଟାରେ ଇଏ ହାତୀଟାକୁ ଭିଡ଼ିକି ନେଇଯାଉଛି, ତାକୁ ବଧ କରି ମାଂସ ଖାଇବୁ।
ହଁ।
ତୋ ପିଲା ଛୁଆକୁ ନେଇ ଧୋଇ ଶୁଖେଇ ଦବୁ, ସେ ହାତୀର ପିଲା ଛୁଆ କାନ୍ଦିବେ ନା ନାହିଁ?
କାନ୍ଦିବେ
କାନ୍ଦିବେନି।
ତେଣୁ ତୁ ଏ ଜୀବ ହତ୍ୟା କରିବାଟା ମହାପାପ।
ହଁ।
ତୁ ଯଦି ହାତୀକି ଛାଡ଼ିଦବୁ ତାହେଲେ ମୁଁ ତୋତେ ମାରିବି,
କାନ୍ଦିବୁ।
ନା।
ହଁ।
ଆଉ ଯଦି ହାତୀକି ଧରି ରଖିବୁ ମାରିବୁ, ହାତୀକି ମାରିବା ପୂର୍ବରୁ ମୁଁ ତତେ ମାରିଦେବି।
ହଁ।
କୁମ୍ଭୀର କହିଲା, ପ୍ରଭୁ, ଜୀବେରେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳଟି ସେଇ।
ହଁ। ସେଇ
ଯଦି ଯାହାର ଜୀବେରେ ଦୟା ନାହିଁ ଚାଣ୍ଡାଳ, ତାହେଲେ ପାଲାବାଲା କାହିଁ ଅନୁଷ୍ଠାନ ବାଲାଙ୍କୁ କହୁଛନ୍ତି ଆମକୁ ମଶା ଧୂପ ଗୋଟେ ଗୋଟେ ଦିଅ?
ସେ କଣ?
ଆମକୁ ଚିକେନ କରିକି ଦିଅ।
ଏ
ଆମେ ପାଲାବାଲା ଅନୁଷ୍ଠାନ ପିଣ୍ଟୁ ବାବୁଙ୍କୁ କହିଲେ, ଆଜ୍ଞା ମଶା ଆଉଛନ୍ତି, ଗୋଟେ ମଶା ଧୂପ ଦିଅ।
ମୁଁ ରାଜି କରୁଛି।
ସେ ସ୍କୁଲ ଘରେ ମଶା ଧୂପ ଲଗେଇଲେ, ଆମେ 6 ଜଣ ଶୋଇଲେ, ସେ 6000 ମଶା ମଲେ।
ମଲେ।
ମାନେ ମରିଛୁ ନା ନାଇଁ?
ତାହେଲେ ଆମେ କଣ ଚାଣ୍ଡାଳ?
ଆଉ
କିରେ?
ଆଉ ଯଦି ମଶା ନ ମାରିବା, ମଶାରୀ ଟାଙ୍ଗି ଶୋଇ ହବ।
ହଁ। ହଁ।
ଜଣେ ଚାଷୀ ପୁଅ, ସେ ଧାନ କରିଛି, ବାଦାମୀ ଲଗେଇଛି କି ପରିବା ଲଗେଇଛି, ତା ଚାଷର ଗଛ, ତାର ଶସ୍ୟ ଫଳମୁଖ ହେଲା ବେଳକୁ ପୋକ ଲାଗିଲେ, ଧାନରେ ଜଉ ପୋକ ଲାଗିଲେ କି ପତ୍ର କୀଟ ଲାଗିଲେ, ସେ ବିଜ୍ଞାନାଗାରରୁ ଦାନାଦାର ବିଷ ପକେଇକି ସେ କୀଟାଣୁ ଜୀବାଣୁ ଗୁଡାକୁ ବଧ କରିବ ନା ସେ କିଆରି ମୁଣ୍ଡରେ ବସି ଭାଗବତ ପଢିଲେ ତା ପୋକ ଛାଡ଼ିଯିବେ ରେ?
ଆଜ୍ଞା। ହଁ, ଜବା ଲାଗିଯିବେ ଆଉ ଲାଗିବେ। ହଁ।
ଜଣେ ଚାଷୀ ପୁଅ କହିବ, ଆମ ଗାଁକୁ ପାଲାବାଲା ହେଇଥିଲେ ଭାଗବତ ପଢିଲେ ଯିବେ ଯାର ଦୟା ନାହିଁ ଉଦ୍ଧବ ଚାଣ୍ଡାଳ,
ଉଦ୍ଧବ ଚାଣ୍ଡାଳ ସେଇ, ଉଦ୍ଧବ ଚାଣ୍ଡାଳ ସେଇ, ଉଦ୍ଧବ ଚାଣ୍ଡାଳ ସେଇ।
ହଁ।
ତା ବିହନ, ତା ମଜୁରୀ, ତା ହଳ ପଇସା ସେଇଠି ଯିବ।
ଆରେ।
ଆଉ କଣ
ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବ କାହା ଘେନି।
ଯୋଗ ସାଧିବ କାହା ଘେନି, ଯୋଗ ସାଧିବ କାହା ଘେନି।
କଣ କରିବି?
ଗୋଟେ କୁକୁଡ଼ା ଆଉଛି କାମୁଡିବାକୁ, ଆମେ ତାକୁ ଗୋଡ ଦେଖେଇଦେବା, ଦୟା କରି କାମୁଡ଼ିଦେ।
ହଁ, ନାଇଁ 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 ନାଇଁ,
ଆଉ ଜୀବରେ ଦୟା ମାନେ କଣ?
କହୁନୁ ମାମୁଁ, ପାଲା କରିବା ପାଇଛୁ କହୁନୁ।
ଯୋଉ ଭାଗବତ ଏକାଦଶ ସ୍କନ୍ଦ କହିଲା ଜୀବରେ ଯାର ଦୟା ନାହିଁ, ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ଜୀବ ମାରିବ ଭେଳା ଭେଳା,
ହଁ, ସେଇଠି ଅଛି ଅଛି।
ଜୀବ ମାରିବ ଭେଳା ଭେଳା,
ଜୀବରେ ନ କରିବ ହେଳା।
ଜୀବରେ ନ କରିବ ହେଳା।
ର ର
ଜୀବ ମାରିଲେ ଚାଣ୍ଡାଳ ପାପ ହବ, ପୁଣି କହିଲେ ଜୀବ ମାରିଲେ ପୁଣ୍ୟ ହବ।
ବାପ, ଅହ, ହୁସେ ତ ଦବନି ଯିବ ମାରିବ।
ଭେଳା ଭେଳା ଜୀବ ମାରିବ। ଜୀବ କୋଉଠି ମାରିବ, କୋଉ ସ୍ଥାନରେ ମାରିବ ପୁଣ୍ୟ ହବ, କୋଉ ସ୍ଥାନରେ ମାରିଲେ ପାପ ହବ?
ହଁ ହଁ ସାର୍, ସେ ଜାଗାଟା କହିଦିଅନ୍ତୁ, କହିଦିଅନ୍ତୁ।
ଏକାଦଶ ସ୍କନ୍ଦ ଭାଗବତ ମଉସା ପଢିଛନ୍ତି,
ହଁ,
କୋଉଠି ଜୀବ ହତ୍ୟା କଲେ ପୁଣ୍ୟ ହବ?
କୋଉଠି ଗୁରୁବାଳିଆ ଜାଗା?
କହିଲେ କେବଳ ଯଜ୍ଞ ପଶୁବଧ,
ହଁ
ଅନ୍ୟତ୍ର ବଧିଲେ ପ୍ରମାଦ।
ଅନ୍ୟତ୍ର ବଧିଲେ ପ୍ରମାଦ, ଅନ୍ୟତ୍ର ବଧିଲେ ପ୍ରମାଦ।
ନିଧି, କେବଳ ଯଜ୍ଞ ପଶୁବଧ,
ଆଜ୍ଞା, ହଁ, ଠିକ କଥା
ଯୋଉଠି ଯଜ୍ଞ ହଉଥିବ, ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞ ତର୍ପଣ ହୋମ ଦେବର ବଳିର୍ଭୁକ୍ତ ନୃପ ଅତିଥି ପୂଜନ।
ଆଜ୍ଞା। ମୁଁ ଜନମ,
ଯେତେବେଳେ ଯଜ୍ଞ ହବ କେବଳ ଯଜ୍ଞ ପଶୁବଧ।
ହଁ, କେବଳ,
ଯଜ୍ଞ ହେଲା ସମୟରେ ତୁ ଠିକ ପୁଣ୍ୟ କରିବା ପାଇଁ ଜୀବ ହତ୍ୟା କରିବୁ।
ହଁ ହଁ, ଠିକ କଥା କହୁଛୁ। ଆପଣଙ୍କଠୁ ଶୁଣିକି ମୁଁ ଜୀବ ହତ୍ୟା କରିଛି ନା। ଆଉ ଆମ ଗାଁରେ ଆଜ୍ଞା ଯୋଉଦିନ ଯଜ୍ଞ ହଉଥିଲା, ବନ୍ଧୁବାନ୍ଧବ ଗୁଡ଼ାଏ ଜୁଟିଗଲେ, 17 ଜଣ 18 ଜଣ ଆମେ ହେଇଗଲୁ।
କଣ? ହଁ
ଆଉ ଆଜ୍ଞା 4ଟା ବ୍ରଏଲର ଆଣିଲି, ତାକୁ ମୋଡ଼ିଲି, ତଥାପି ମୋ ମାଂସ ଉଠିଲାନି।
ହଁ ହଁ। ଆରେ ଅଲକ୍ଷଣା ନର୍କଗାମୀ ପାପୀ, ଗାଁରେ ଯଜ୍ଞ ହେଲେ ଧାନ ଉଷୁଆ ହୁଏନି, ଗାଁରେ ଯଜ୍ଞ ହେଲେ ଘର ଛପର ହୁଏନି, ଗାଁରେ ଯଜ୍ଞ ହେଲେ ନିରାମିଷ ଖାଆନ୍ତି, କେହି ଅରୁଆ ଖାଆନ୍ତି, ଅସୁନା ଖାଆନ୍ତିନି।
ପୁଣି ଆଉ ଦିଟା। ହଁ, ନାଇଁ ତ ଆମେ ନାଇଁ ନାଇଁ ଆଜ୍ଞା।
ତମ ଗାଁରେ ଯଜ୍ଞ ହଉଥିଲା, ତୁ କୁକୁଡ଼ା ମୋଡ଼ି ଖାଇଲୁ?
ଆଉ ଆପଣ କହିଥିଲେ କେବଳ ଯଜ୍ଞ ପଶୁ,
ମୁଁ କଣ କହିଥିଲି? ଭାଗବତ କହୁଛି,
ଭାଗବତ ତ କହୁଛି, ମୁଁ ତ କରିଛି। ଆଉ
କେବଳ ଯଜ୍ଞ ପଶୁବଧ ଅନ୍ୟତ୍ର ବଧିଲେ ପ୍ରମାଦ।
ହଁ, ଠିକ କଥା।
ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ।
ହଁ,
ନିଷେଧ ନ କରିବ ହେ, ନିଷେଧ ନ କରିବ ହେ।
ଗୀତା ଭାଗବତ ପାଲା ଇଏ କାବ୍ୟ ବସ୍ତୁ, ବିଷୟ ବସ୍ତୁ, କାହାଣୀ ପାଲା ନୁହଁ।
ନାଇଁ ନାଇଁ,
ଏବେ ମଧ୍ୟ ଅଛନ୍ତି ପାଲା ଜଗତକୁ ଆସିପାରୁନାହାନ୍ତି ଜଣେ ଗାୟକ, ପୁରୀ ବଳଙ୍ଗାର ବଳଭଦ୍ର ପଣ୍ଡା ମହୋଦୟ।
ଅହ ଆଜ୍ଞା,
ବିଷୟ କଥା କହିଲେ ଷ୍ଟେଜ ଉପରେ ଗାମୁଛା ଧରି ଶୋଇପଡ଼ିବ କି ଆଜ୍ଞା ଏଗୁଡ଼ା ମୋ ଜଣା ନାହିଁ।
ଅହ,
ବିଷୟା ଯାହାର ଲୋଚନ ହରଇଆ ତୁ ଜ୍ଞାନ।
ଜ୍ଞାନ,
ଭାଗବତ ଉପରେ ମହାଦର୍ଶନ ପାଇଛନ୍ତି ଓଡ଼ିଶାର ବଳଭଦ୍ର ପଣ୍ଡା ମହୋଦୟ।
ଆଜ୍ଞା।
ହଁ
ତାଙ୍କର ଆଶୀର୍ବାଦରେ ଭାଗବତର ଚାରିପଦର କଥା ଶୁଣୁ।
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ।
ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ।
ହଁ, ହେ, ହଁ, ନିଷେଧ।
ହଁ, ପୁଣ୍ୟ କାଳଟା କିଏ ନା କେବଳ ଯଜ୍ଞ ପଶୁ।
ହଁ
ପାଞ୍ଚ ପ୍ରକାର ଯଜ୍ଞ ଭିତରୁ ଅଧ୍ୟାପନ ଯଜ୍ଞ, ଅତିଥି ଯଜ୍ଞ, ହୋମ ଯଜ୍ଞ, ଘୃତ ଯଜ୍ଞ, ଏ ସମସ୍ତ ଯଜ୍ଞ ଭିତରୁ ପିତାମାତା ଯୋଉ ଯଜ୍ଞ କରନ୍ତି।
ହଁ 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 ହଁ। ଆହା, ସାରେ, ପିତା ମାତା ଗୋଟେ ଯଜ୍ଞ କରନ୍ତି,
ହଁ,
କେତେବେଳେ କରନ୍ତି?
ସେ ଯଜ୍ଞ କଣ?
ପିତାମାତାଙ୍କ ଯଜ୍ଞରେ ପିତାଙ୍କର ବ୍ରହ୍ମବିନ୍ଦୁ ମାତାର ଶତଦଳ କେଶରରେ ଯେତେବେଳେ ସଞ୍ଚାର ହୁଏ, ତାକୁ କୁହାଯାଏ ପୂର୍ଣ୍ଣାହୁତି କାଳ।
ହଁ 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 ହଁ, ପୂର୍ଣ୍ଣାହୁତି କାଳ ଆଜ୍ଞା, ସେ ଯଜ୍ଞ
ଯୋଉଠି ପଶୁମେଧ ହୁଏ ଜୀବ ତିଆରି ହୁଏ, ବଧ ଯୋଉଠି ହୁଏ ଜୀବ ସୃଷ୍ଟି ସେଇଠି ହୁଏ।
ହଁ ସେଇଠି ହୁଏ। ଆଉ
ଜୀବ ବଧ ନହେଲେ ଜୀବ ସଞ୍ଚାର ହବନି।
ହବନି ଆଉ।
ଜୀବମାନେ ମୃତ୍ୟୁ ନବରଣ କଲେ ଜୀବର ଜନ୍ମ ହବନି।
ନା।
ତେଣୁ ସଂସାରରେ ଯେତିକି ଜଣ ମରୁଛନ୍ତି ସେତିକି ଜଣ ଜନ୍ମ ହଉଛନ୍ତି, ସେତିକି ପାଳନରେ ଅଛି।
ହଁ
ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ଦୈନିକ ପ୍ରତି ମୁହୂର୍ତ୍ତରେ 56 କୋଟି ଜୀବ ଜଗତ ଜନ୍ମ ହଉଛନ୍ତି।
ହଁ ହଁ ହଁ
ବେଶ।
ଏଇ ବର୍ତ୍ତମାନ ହେଲା କେଇଟା? 11:15।
ଆଜ୍ଞା, ହଁ
ଏଇ 11:15ରେ ଭାରତ ବର୍ଷରେ କେତେ ଆପଣ ମାନଙ୍କର ଜୀବ ଭୌତିକ ଶରୀର ଅନ୍ତ କରୁଥିବେ।
ହଁ ହଁ, ମରୁଥିବେ।
କେତେ ମେଡିକାଲରେ ଘରେ କୋଉ ଏଇ ସମୟରେ ମଧ୍ୟ କେତେ ପିଲା ଜନ୍ମ ହଉଥିବେ।
ହଁ ହଁ, ଜନ୍ମ ହଉଛନ୍ତି, ମରୁଛନ୍ତି।
ଜନ୍ମ ଯେତିକି ପାଳନ ସେତିକି, ସଂହାର ସେତିକି।
ହଁ
ଇଏ ହଉଛି ପ୍ରଭୁଙ୍କର ବିଚିତ୍ର ଏ ସଂସାର।
ହଁ ହଁ,
ତେଣୁ ବଧ ହେଲେ ଜୀବ ତିଆରି ହବ।
ତିଆରି ହବ।
ମାତା ପିତା ଯଜ୍ଞ କଲା ବେଳେ, ନାରୀ ପୁରୁଷ ରତି କଲା ବେଳେ ପୁରୁଷର ଯୋଉ ରେତ ସ୍ଖଳନ ହୁଏ, ତା ଭିତରେ 64,000 ଜୀବାଣୁ ଥାନ୍ତି ରେ।
ହଁ ହଁ, ଆଜ୍ଞା, ହଁ,
ଭୌତିକ ମିଳନରେ ବିନ୍ଦୁ ବ୍ରହ୍ମ ଭିତରେ ଆସୁଥିବା ଅନନ୍ତ କୋଟି ଜୀବ ବଧ ହେଲେ ଗୋଟାଏ ଜୀବ ବଞ୍ଚେ।
ହଁ ହଁ ହଁ, ମାମୁଁ ଆନନ୍ଦି।
ତେଣୁ ପୁତ୍ର ଆଉ କନ୍ୟା ପ୍ରାପ୍ତି ଆଶାରେ ସ୍ୱାମୀ ସ୍ତ୍ରୀଙ୍କର ମିଳନରେ ଯୋଉ ବ୍ରହ୍ମକ୍ଷୟ ହୁଏ, ଜୀବ ବଧ ହୁଏ, ସେଥିପାଇଁ ପାପ ନାହିଁ।
ହଁ ହଁ ହଁ, ନାଇଁ ସେଟା।
ସନ୍ତାନ ଆଶା ନ ରଖି କାମ ଉତ୍ତେଜନା ପାଇଁ ନାରୀ ପୁରୁଷ ମିଳନ କରି ଯୋଉ ବ୍ରହ୍ମ ବୀର୍ଯ୍ୟ ରଜ ନଷ୍ଟ କରନ୍ତି, ସେଠି ଯୋଉ ବଧ ହୁଏ, ଅନ୍ୟତ୍ର ବଧିଲେ ପ୍ରମାଦ।
ହଁ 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 ହଁ
ଅର୍ଥାତ୍ ନାରୀ ସଙ୍ଗମ କେବଳ ସନ୍ତାନ ଜନ୍ମ ପାଇଁ କରାଯାଏ, ନାରୀ ପୁରୁଷର ସଙ୍ଗମ ମନର ମାଦକତା ମେଣ୍ଟେଇବା ପାଇଁ କରାଯାଏ ନା।
ହଁ, ନା ନା,
ସେଇଥିପାଇଁ ଭାଗବତ କହିଲା, ନାରୀ ସଙ୍ଗମ ଋତୁ ମତେ
କଣ କୁହନ୍ତି?
ନାରୀ ସଙ୍ଗମ ଋତୁମତେ
କେବଳ ପୁତ୍ର ଜନ୍ମାର୍ଥେ।
କେବଳ ପୁତ୍ର ଜନ୍ମାର୍ଥେ।
ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
ଅଠେ।
କେବଳ ତାହେଲେ କେବଳ ପୁଅ ଜନ୍ମ ହେବେ, ଝିଅ ଜନ୍ମ ହେବେ?
ହଁ ହଁ ହଁ,
ଭାଗବତ ତ ମନା କଲା।
ଇଏ।
ସରକାର କହିବେ ଏମାନେ ପାଲାବାଲା ପାପ କରୁଛନ୍ତି, ଆଉ ଜେଲ ଦିଅ।
ସାଙ୍ଗେ ସାଙ୍ଗେ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କେବଳ ପୁତ୍ର ଜନ୍ମ ଅର୍ଥେ,
କେବଳ ପୁଅ,
ଆଉ ଝିଅ ପିଲା ଜନ୍ମ ହେବେନି।
ନା।
କିରେ ପୁଅ ହବ, ଝୁଅ ହବ, ଓଟ।
ନାଇଁ, ଭାଗବତର ଚାରି ଚାରି ଅଧ୍ୟାୟ ଅର୍ଥ ଚାରି ପ୍ରକାର।
ଆଉ
କେବଳ ପୁତ୍ର ଜନ୍ମ ଅର୍ଥେ, ପୁ ଯୁକ୍ତ ତର ସମାନ ପୁତ୍ର।
ହଁ,
ପୁ କହିଲେ ନର୍କ, ପୁ କହିଲେ ପୁତ।
ନର୍କ।
ତେଣୁ ପୁରୂପକ ପୁତ ନର୍କରୁ ତରିବା ପାଇଁ ନାରୀ ପୁରୁଷ ସଙ୍ଗମ ହୋଇ ସନ୍ତାନ ଜନ୍ମ ଦିଅନ୍ତି।
ହଁ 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 ହଁ,
ତେଣୁ ସ୍ତ୍ରୀ କି କୁହାଯାଏ ପତନାତ ତ୍ରାୟତେ ସ ଏବ ପତ୍ନୀ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପିଣ୍ଡ କାର୍ଯ୍ୟ ପ୍ରୟୋଜନ।
ପତ୍ନୀ। ହଁ
ବଂଶ ଉତ୍ତରାଧିକାରୀ ରହିଲେ ମଣିଷର ତ ବଂଶ ଥାଏ, ସେ ମଲା କି ନାହିଁ?
ହଁ,
କିରେ ଜେଜେ ମଲେ ବାପା ଅଛି, ବାପା ମଲେ ମୁଁ ଅଛି, ମୁଁ ମଲେ ମୋ ପୁଅ ବଞ୍ଚିବ, ଆଉ ମଲି କଣ?
ଆଉ ମଲୁ କଣ ଆମେ? ଓ
ମଲା କି?
ମାମୁଁ।
ଆମେ ଗୋଟେ ବଡ ଆଳୁ, ଆଜି ପିଲା କହିଲେ କାଲି ବଡ ଆଳୁ ତରକାରୀ ହବ।
ହଁ
ବଡ ଆଳୁ କହିଲେ ଦେଶୀ ଆଳୁ। ଆମେ ଦେଶୀ ଆଳୁଟା 10 କିଲୋ ଫଳିଛି, ତା ପିଣ୍ଡ କାଟିଦେଲୁ, ପୁଣି ପୋତିଦେଲୁ, ପୁଣି ତା ତଳେ 10 କିଲୋ ଫଳ, ପୁଣି କାଟି ଖାଇଦେଲୁ, ପୁଣି 10 କିଲୋ ଖାଇଲା।
ହଁ, ଏ ପୁଣି
ଇଏ ଯେତିକି ଖାଇଲୁ ସେତିକି ହେଲା, ସରିଲା କଣ?
ଆ ମାମୁଁ, ତୁ ପାଲାକୁ ପିଆଜ ବୋଲି ଭାବିଛୁ?
ଆରେ
ଚୋପା ଛଡଉଛି।
ବନ୍ତଳ କଦଳୀ କାନ୍ଦିଏ ଫଳିଛି, ଗଛ ହଣା ହେଲା, କଦଳୀ ବି ହଣା ହେଲା।
ହଁ, କଣ ହେଲା?
ସେଇଦିନ କଣ ବନ୍ତଳ କଦଳୀର ଲୋପ ହେଇଗଲା କି?
ନା।
ନା ନା, ରହିଲା ନା ଆଉ।
ତା ବୁଦା ରହିଲା, ସେ ପୁଣି ବନ୍ତଳ ହେଲା। ଯୋଉଦିନ ବନ୍ତଳ କଦଳୀ ଗଛର ବୁଦା ଚାଲିଯିବ, ବଂଶ ଲୋପ ହେଇଯିବ, ଜାଣିବା ଯେ କଦଳୀ ବୁଦା ମରିଯାଇଛି।
ହଁ,